ଯେତେବେଳେ ପଣ୍ଡିତ ପୁନେରା ବ୍ରାହ୍ମଣ ବେଶରେ ଭଗବାନ ଆସି ଯାଇଛନ୍ତି, କଣ କହିଲେ? କହିଲେ, ମୁଁ ଯିଏ ରୋହି ଗର୍ଭବତେ ରହି ମୋ ନାମ ଶୁଣାଇବି ତୋତେ ଧୀବରରେ ଆରେ
ଧୀବରରେ ଆରେ ଧୀବରରେ।
ମାଗି ବର ଘେନ ଏବେ ମତେ ଧୀବରରେ। ଆରେ ମନେ ସନ୍ଦେହ ନ କର, ମୁଁ ପରା ତୋହର କଳା ଠାକୁର ଧୀବରରେ
ଆରେ ଧୀବରରେ ଆରେ ଧୀବରରେ।
ମାଗି ହେନ ଏବେ ବର ଧୀବରରେ। ବାବୁମାନେ ନଜର କରିବେ, ଏଇଠି ପଣ୍ଡିତ ଆଜ୍ଞା ଯେତେବେଳେ ପୁନରା ବ୍ରାହ୍ମଣ ବେଶରେ ଭଗବାନ ପହଞ୍ଚିଗଲେ ଆଜ୍ଞା, ରଘୁବର କଲା, ଗୋସାଇ ମହାପୁରୁ ଯାଇଥିଲେ କଣ ପୁଣି ଆଇଲେଣି? କହିଲା, ନାଇଁ ରେ, ଆରେ ମୁଁ ହଉଛି ସେଇ ଜଗନ୍ନାଥ, ଆରେ ମୁଁ ପରା ସେଇ ରୋହି ମାଛ ପେଟରେ ଥିଲି, ଅଦ୍ୟାବଧି ତୋ ଭକ୍ତିରେ ମୁଁ ସନ୍ତୋଷ ହୋଇଛି, କଣ ମାଗିବାର ଅଛି ମା? ଏତିକି ଯେତେବେଳେ ଛଦ୍ମବେଶୀ ଭଗବାନ କହିଲେ, ରଘୁବୀରା କଣ କହିଲା? କହିଲା, ଯଦି ତୁମେ ପ୍ରଭୁ ଅଟ ଜଗତ ଈଶ୍ୱର, ଧୀରେ ଧୀରେ
ଜଗତ ଈଶ୍ୱର,
ଆଉ ଶଙ୍ଖ ଚକ୍ର ଗଦା ପଦ୍ମ କାହିଁ ହେ ତୁମ୍ଭର? ଯଦି ତୁମେ ବର ଦେବ ଭାବିଅଛ ମୋତେ ଯେ ଭୋଲା
ଭାବିଅଛ ମତେ,
ଏଣେ ନିଜ ରୂପ ଦର୍ଶନ ଦିଅ ତେବେ ଆମ୍ଭେ। ହାତ ଯୋଡ଼ିଦେଲା ବ୍ରାହ୍ମଣଙ୍କ ପାଖରେ ଆଜ୍ଞା ରଘୁ ବେହେରା। କହିଲା, ଆପଣ ଯଦି ପ୍ରକୃତ ଭଗବାନ, ଆପଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ କାହିଁ? ଯଦି ଆପଣ ମତେ ବର ପ୍ରଦାନ କରିବେ, ନିଜ ରୂପ ଦର୍ଶନ କଲେ ମୁଁ ଆପଣଙ୍କୁ ବର ମାଗିବି। ହେ ବାପା, ହେଲା କଣ ଆଜ୍ଞା? ଭକତ ହୃଦୟ ମଣି,
ଭକତ ହୃଦୟ ମଣି,
ଇଏ ଭବ ସିନ୍ଧୁର ଯିଏ ତରଣୀ, ଚାରି ଆୟୁଧ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଉଭା ହେଲେ ରେ, ଧରି ଉଭା ହେଲେ
ସହିତ ଧରି ଉଭା ହେଲେ,
ଏଣେ ପତିତ ତାରଣ ବାନା ଉଡ଼ାଇଲେ ରେ ଧରି
ଉଭା ହେଲେ।
ପଣ୍ଡିତ ସମାଜ ମୋର ଲକ୍ଷ୍ୟ ଦେବେ, ଭକ୍ତ କଥା ଭଗବାନ ମାନିଛନ୍ତି। ବାପୁରେ ବ୍ରାହ୍ମଣ ରୂପକୁ ପ୍ରତ୍ୟାବର୍ତ୍ତନ କରି ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧା ରୂପରେ ଆଜ୍ଞା ଛିଡ଼ା ହୋଇଯାଇଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲା ରଘୁ ବେହେରା, ମୁଣ୍ଡିଆଟି ଆଜ୍ଞା ମାରିଲା, କହିଲା, ପ୍ରଭୁ, ଆପଣ ପରା ମତେ ବର ଦେବେ କହୁଥିଲେ ଆଜ୍ଞା, ମୁଁ ତିନୋଟି ବର ମାଗିବି। କହିଲେ, ନାଇଁରେ ବାପା, ତୋ ଭକ୍ତିରେ ମୁଁ ସନ୍ତୋଷ ହୋଇଛି, ଯେତେ ବର ମାଗୁଛୁ ମାଗେ, ମୁଁ ଦେବି।
ଦେବି।
କହିଲା, ନାଇଁ ଆଜ୍ଞା, ମୋର ତିନିଟା ବର ଦରକାର। କଣ ବାପା ବର? କହିଲା, ଯଦି ତୁମେ ପ୍ରଭୁ ଦେବ ଦିଅ ଏହି ବର,
ଭଲାରେ ଭଲା ଦିଅ ଏହି ବର,
ଧୀବର ସ୍ୱଭାବ ମନୁ ଛାଡ଼ିବ ମୋହର। କହିଲା, ବଞ୍ଚି ରହିବା ପାଇଁ କି ମିଳୁ ମୁଠେ ଅନ୍ନ, ଭଲାରେ ଭଲା
ମିଳୁ ମୁଠେ ଅନ୍ନ,
ଇଏ ଜୀବ ଗଲା ବେଳେ ତୁଣ୍ଡେ ଥିବ ତୁମ ନାମ।
ପ୍ରଭୁ, ପ୍ରଥମ ବର ଇଏ ଧୀବର ସହ ମନରୁ ଦୂରୀଭୂତ ହବ, ଖାଇବା ପାଇଁ ଗଣ୍ଡିଏ ଖାଦ୍ୟ ମିଳିବ ଏବଂ ଅନ୍ତିମ ସମୟରେ ଆପଣଙ୍କ ନାମ ଧରି ମୁଁ ମୃତ୍ୟୁବରଣ କରିବି। ପ୍ରଭୁ ପଣ୍ଡିତ ଅସ୍ତୁ କହିଦେଲେ, ଅନ୍ତର ଧ୍ୟାନ ହୋଇଗଲେ। ଆଜ୍ଞା, ରଘୁବେରା ଚାଲିଲା ପ୍ରଭୁଙ୍କ ବର ପାଇକିରି ଆଜ୍ଞା ଘରକୁ। କହିଲେ, ବାବୁରେ, ଏଇଠି ପ୍ରଭୁ କହିଦେଇ ଗଲେ।
କଣ କହିଲେ?
କହିଲେ, ବାପା, ତୋ ବେହେରା ନାମରେ ମୁଁ ଛକି ମାରିଦେଲି।
ଆଚ୍ଛା, ଆଚ୍ଛା।
ଆଜିଠାରୁ ତୋ ନାଁଟା ହେଲା ରଘୁ ଦାସ। ନାଇଁ, ତେଣୁ ରଘୁ ଦାସ ଚାଲିଲେ ଆଜ୍ଞା ଘରକୁ। ବାପା, ଦିନେ ଦି ଦିନ ଯାଇଛି କି ନାଇଁ, ବାପା, ହେଲା କଣ? କହିଲା, ଏକ ଦିନେ ଗ୍ରାମ ମଣ୍ଡପ ଉପରେ ବସିଥିଲେ ରଘୁ ଦାସ ଯେ। ଏକ ଦିନେ ଗ୍ରାମ ମଣ୍ଡପ ଉପରେ ବସିଥିଲେ ରଘୁ ଦାସ। ତାଙ୍କ ଚାରି ପାଖେ ବାଳକ ବାଳିକା, ତାଙ୍କ ଚାରି ପାଖେ ବାଳକ ବାଳିକା ଇଏ ରହିଥିଲେ ଚଉପାଶ ଯେ, ରହିଥିଲେ
ଚଉପାଶ, ଆରେ ରହିଥିଲେ ଚଉପାଶ ଯେ, ରହିଥିଲେ ଚଉପାଶ।
ରହି ବାବୁମାନେ, ମା ମାନେ ନଜର କରିବେ। ଆଜ୍ଞା, ଦିନକର ମଣ୍ଡପ, ଗାଁ ମଣ୍ଡପ ଉପରେ ରଘୁ ଦାସ ବସିଛି। ତାରି ବୟସ୍କ ଲୋକ, ବାଳକ ବାଳିକା କିଛି ଆଜ୍ଞା ଜାଣି ତା ଚାରି ପାଖରେ ବସିଛନ୍ତି।
ବସିଛନ୍ତି।
ବସିଲା ସମୟରେ ଜଣେ ବାପା କହିବା ପାଇଁ ଗଲା।
କଣ କହିଲା?
କଣ କହିଲା?
କଣ?
ଆଜ୍ଞା, ରଘୁ କୁହ ନାଇଁ ହେଲା କୁହା କହିଆ, ଦେଖ ଏ